ପଳେଇବି ତ, ମାମା ଦରକାର ନାହିଁ ମା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଖାଇ ପିଇକି ଆଜି ବହୁତ ଦିନ ପରେ, ମୁଁ 4 ମାସ ଖଣ୍ଡେ ହେଲାଣି ଲେଆଉଟ୍କୁ ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ଆସେ, ବହୁତ ଦିନ ହେବ ଆସିନଥିଲି। ଭାଇ କହିଲେ ଆଜି ଚାଲ ଟିକେ ଛୁଆମାନଙ୍କୁ ଟିକେ ବାହାରେ ବୁଲେଇ ଆଣିବା ଆଉ ତା ସାଙ୍ଗରେ ଟିକେ ବାହାରେ ବୁଲାବୁଲି କରିକି ଆସିବା। ଏବେ ଫାଷ୍ଟ ଆସିଲୁ ଲେଆଉଟ୍କୁ, ଛୁଆମାନେ ଟିକେ ଖେଳିବେ। ସନ୍ଧ୍ୟା ହେଇଗଲା। ମାନେ ଛୁଆମାନଙ୍କୁ ଝୁଲାଉଛି ଝୁଲାଉଛି ବେଟା। ମାନେ ଛୁଆମାନଙ୍କୁ ଯେତେ ଯେଉଁଠି ଆପଣ ବୁଲାନ୍ତୁ, ତାଙ୍କୁ ଜମା ବି କେଉଁଠି ଖୁସି ଲାଗେନି। ହଁ, ଝୁଲଉଛି ଝୁଲଉଛି, ଧୀରେ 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 ଧୀରେ। ହଁ, ଝୁଲେଇ ଦଉଛି ବାବା, ଧୀରେ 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 ଧୀରେ। ସବୁଦିନ ଆସିକି ସେଥିରେ ଖସନ୍ତି। ଆଜି କହିଲେ ମାମା, ଆଗେ ଟିକେ ଝୁଲଣାରେ ଝୁଲିବୁ। ମାନେ ଏମାନଙ୍କୁ ଯେତେ ଯେଉଁଠି ଆପଣମାନେ ବୁଲାନ୍ତୁ, ତାଙ୍କୁ ସାଟିସ୍ଫାଇ ନୁହଁ। ମାନେ ସେମାନେ କହିବେ ଏଇଟାକୁ ସେମାନେ ଆତି ବେଲେ କୁହନ୍ତି। ତ ଏଇଟାରେ ଟିକେ ଖେଳାଖେଳି କରିଗଲେ ତାଙ୍କୁ ବଢ଼ିଆ ଲାଗେ। ଆଉ ଏଇ 15 ଦିନ ଖଣ୍ଡ ଆମ ଘର ପାଖରେ ଗୋଟେ ମାନେ ନୂଆ ପାର୍କ ଛୋଟ ପିଲାଙ୍କର ଖୋଲା ହେଇଛି। ମୁଁ ଆସିନଥିଲି, ଆସିଲା ବେଳେ ବାଟରେ ଦେଖିକି ଆସିଛି। ମାନେ ତାକୁ କାଲିଠାରୁ ନେଇକି ଆସିବି ପ୍ରତିଦିନ। ଏମାନେ ତ 12ଟା ବେଳେ ପଳେଇ ଆସୁଛନ୍ତି ସ୍କୁଲରୁ, ତ ନେଇକି ଆସିବି। ଖିଆପିଆ ସାରି ଦେଇକି ଦ୍ୱିପହର ଖିଆ ଖାଇକି ବାକି ଝୁଲଉଛି ବେଟା। ଆଉ ଏଇଠିକି ଆସିଛୁ, ସେମାନେ ଟିକେ ଖେଳା ବୁଲା କରନ୍ତୁ, ତାପରେ ଆଉ କୁଆଡ଼େ ବୁଲିଯିବୁ। ଭାଇ ତାଙ୍କର କୁଆଡ଼େ ନେବେ ମୁଁ ଜାଣିନି, ତ କୁଆଡ଼େ ଯିବି। ଓକେ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରିତୁ ମାମା କ୍ରିତୁ ମାମା ଦୁଇ ଜଣ କେମିତି ଝୁଲୁଛନ୍ତି। ଭଲ ଲାଗୁଛି ମାମା? ଭଲ ଲାଗୁଛି? କେତେ ଭଲ ଲାଗୁଛି? ବହୁତ। ରିତୁ କ୍ରିତୁ ଦୁଇ ଜଣ ଝୁଲୁଛନ୍ତି। ଆଉ ସେପଟେ କେତେ ସାରା ପିଲା ସବୁ ଖେଳୁଛନ୍ତି। ସେପଟେ କୁନି ବେବି ବସିକି କ'ଣ ତାର ନେଇ ଆସିଛି ମାଟି, ମାଟିରେ ବସିକି ଖେଳୁଛି। ଆଉ ଏଠି ଦୁଇ ଜଣ ଆମର ଚୁନା ମୁନା ଦୁଇ ଜଣ ଝୁଲୁଛନ୍ତି। ଆଉ ଝୁଲେଇବି? ଆଉ ଝୁଲେଇବି? ହଁ, ଚିପିକି ଧରିଥିବ ରିତୁ, ଚିପିକି ଧରିଥିବ। ହଁ, ଝୁଲେଇ ଦଉଛି ରୁହ, ଝୁଲେଇ ଦଉଛି ଧୀରେ ଧୀରେ। ହେଲା ବେଟା, ଝୁଲ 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 ସାନି, ଝୁଲ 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 ସାନି, ଝୁଲ ଝୁଲ ଝୁଲ। ହଁ, ଝୁଲଉଛି ଝୁଲଉଛି ଝୁଲଉଛି। ଏ ଗୋଟେ ଝୁଲ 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 ଝୁଲ, ଏ ଗୋଟେ ଝୁଲ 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 ଝୁଲ, ଏ ଗୋଟେ ଚିପିକି ଧରିଥବ ଦି ଜଣ ଝୁଲ। ଆଉ ଏଇଠି ଆମ ସାର୍ ବସିଛନ୍ତି। କ'ଣ କରୁଛ ସାର୍? ଖାଲି ତ ଦେଖେଇଲ, ଶୁଣୁଛନ୍ତି।
थोड़ा धन कम आवे, लेकिन अपने बच्चों को प्यार दुलार कर।
ଓ ବାବା, ବଚ୍ଚେ को ପ୍ୟାର କର। ସାର୍ ଆମର ବସିକି ମୋବାଇଲରେ ମାନେ ବ୍ୟସ୍ତ। ଆଉ ଏଠି ସବୁ ପିଲା ଖେଳୁଛନ୍ତି, କେତେ କେତେ ଝୁଲୁଛନ୍ତି। ମୁଁ ବି ଏଇଠି ଟିକେ ବସିକି ତାଙ୍କୁ ଝୁଲେଇ ଦେଲି। ଦି ଜଣ ଝୁଲୁଛନ୍ତି ଏଇଠି ଆମର ପୁଚୁ ମୁଚୁ। ସେ କୁନି ବେବି ବସିବ, କୁନି ବେବି ବସିବ। ಈ ಕಡೆ ಕೂತ್ಕೋ। ଗୁଡୁ ସାନିଙ୍କର ଫ୍ରେଣ୍ଡ ମିଳିଗଲା। ହଁ, ଗಟ್ಟಿକି ଇଡକ।
No.
ଛାନି ଛାନି, ଭଲ ଲାଗୁଛି ମାମା? ଓଲୋ, ଆଉ କରିବନି କାହିଁକି? କୁନି ବେବି ଟିକେ ବସିଛି ବା, ବସିଥାଉ ଟିକେ, ଆଉ ଟିକେ, ଆଉ ଟିକେ ଦି। ତମେ ଦି ଭଉଣୀ ଗୋଟେ ପଟେ ବସିବ।
ନା।
ଓହ୍ଲେଇ ପଡ଼ିବ ତମେ। ପେଟ୍ରୋଲ ପମ୍ପ ବାଜିଲା ମୁଣ୍ଡ।
ସୂର୍ଯ୍ୟ କଣ କଳା ପଡିଛି?
ତମେ ଓହ୍ଲେଇ ପଡ଼ିବ।
ବଡ ସୂର୍ଯ୍ୟ ହେଇଯାଉଛି ଏତେ।
ಕುತ್ಕೋ ಬೇಡ.
ଆମେ ଦି ଜଣ।
ಅಯ್ಯೋ, ಕುತ್ಕೊಳ್ಳಿ ಪಾಪ. ನೋಡ, ପଳେଇ ଶୀତ ଲାଗିଲାଣି।
ଚାଲ ସେଠି ଯାଇଯିବା।
ସେଠି ପଳେଇବା, ଚାଲ ପଳେଇବା ବେଟା। ଆଉ ନା ନା, ଜୋର ନୁହଁ, ପଳେଇବା, ଥଣ୍ଡା ଲାଗିଲାଣି।
ଜୋର ଜୋର।
ଜୋର ଚିପିକି ଧର। ಯಾಕೆ ಅವ್ರು ಕುತ್ಕೊಂಡಿದ್ರೆ ಏನು? ಆ ನಾವು ಹೋಗೋಣ. ହଉ ହଉ, ଜୋର ଏକ।
ସେମିତି ନୁହଁ।
ନା ନା, ଦେଖ କେତେ ଜୋର, କେତେ ଜୋର ଝୁଲେଇବି। ଗୋପୁ, ବହୁତ ଜୋର ନୁହଁ, କୁନି ପଳେଇବା ପଳେଇବା, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ରିତୁ ମାମା ଆମର କେମିତି ଦୁଇ ଜଣ କାନ୍ଦୁଛନ୍ତି। ମୁଁ ଝୁଲଉଥିଲି, ହେଲାନି, ତା ବାବା ଝୁଲିଲେ। ଧୀରେ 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 ଧୀରେ, ଡର ଲାଗିବ। ଅନ୍ଧାର ହେଲାଣି, ଯିବା ଘରକୁ, ସୂର୍ଯ୍ୟ ପଳେଇଲେଣି।
ଡରିବ ତ ନ? ମୁଣ୍ଡ ବାଜିବ ରୋଡରେ। ତମର ପଛପଟେ ନଟ୍ ବୋଲ୍ଟ ଅଛି, ବାଜିବ ମୁଣ୍ଡ। ସେ କୁନି ବେବି ବସିଥିଲା, ତାକୁ ଉଠେଇ ଦେଇକି ଏମାନେ ବସି ପଡ଼ିଲେ।
ಸಾಕು ಸಾಕು, ಬಾ ಹೋಗೋಣ.
ସାକୁ ಹೋಗೋಣ।
ಕತ್ಲೆ ಐತೆ ನೋಡು.
କତଲା ಆಗಿಲ್ಲ, କାତଲା ମାଛ। ସେଇଠି ଆର ବର୍ଷ ଆମ୍ବ ହେଇଥିଲା, ଆମେ ଆମ୍ବ ଚୋରେଇକି ନେଇଥିଲୁ ସେ ଗଛରେ। ବଢ଼ିଆ ଆମ୍ବ, ବଡ଼ ବଡ଼ ଆମ୍ବ ହେଇଥିଲା। ଏବେ ଆମ୍ବ ବଉଳ ଟାଇମ୍ ଆସିଲାଣି। କାହିଁକି କାହିଁ ଆସିବନି ଆଉ? ରାଗିଛ ତମେ? ଲୋ ବାପ, କାହିଁକି ରାଗିଛ? ପାଣି ବୋଟଲ। କାହା କତିକି?
ମତେ ଖେଳିବାକୁ ଦଉନାହାନ୍ତି ଏମାନେ।
କୋଉଠି ତମେ ପାଇଁ ଏତେ ଖେଳିଲ?
ନା, ମୁଁ ଖେଳିବିନି ଆଜି।
ଆଁ?
ମୁଁ ଖେଳିବିନି ଆଜି।
ଆଜି ଖେଳିବନି?
ମୁଁ ଖେଳିବିନି।
ସେ କୁନି ବେବିଟା ନା, ଦେଖିଲ, ତାଙ୍କ ପାପା ମାମା ହେରିକାଙ୍କ ସାଙ୍ଗରେ ସେ ବସିଥିଲା।
ମୁଁ ଯିବିନି।
ଦେଖ, ତମେ ବସେଇ ଦେଲନି, ସେ ତା ପାପା ମାମାଙ୍କ ସହିତ ବସିଲା।
କଲର କରିକି, ଡ୍ରଇଂ କରିକି ଆଉଥରେ ପଳେଇବି ଗାଁକୁ।
ତମେ ଆଉଥରେ କୋଉ ଗାଁକୁ ପଳେଇବ?
ଆମ ଗାଁକୁ।
ତମ ଗାଁକୁ ପଳେଇବ?
ଯାଉ।
ମୁଁ ପଳେଇବି ତ, ମାମା ଦରକାର ନାହିଁ। ମା, ମୁଁ ଗୁଡୁ ମା, ମୁଁ ତମ ମା ନୁହଁ?
ଗୋଟେ ମା।
ହଉ ଚାଲ ଚାଲ, ହଉ ଚାଲ। ସେ କହିଲାଣି ଗୁଡୁ ମା ଚାଲ। ଆଉ ଇଏ ପାପା ତମର। ହଉ ଚାଲ, ଆମେ ପଳଉଛୁ।
ମୁଁ ଏଇଠି ଶୋଇବି।
ତମେ ଏଇଠି ଶୋଇବ? ହଉ, ଦେଖନ୍ତୁ ରିତୁ ମାର କେତେ ରାଗ, ସେ ଆସିବନି ଘରକୁ। ହଉ ହଉ ହଉ, ଧୀରେ ଧୀରେ। କାହିଁକି ଧନ, ରାତି ହେଲାଣି ପରା। ରୁହ ରିତୁ, ରିତୁ ରୁହ ରୁହ। ସପିଂ ମଲ୍ ଯିବ ବା, ଆସ। ରିତୁ ରୁହ, ଗାଡ଼ି ପଡ଼ିଯିବ। ସେ କି କାହିଁକି ରାଗିବ ଆଉ, ଆସ। ସେ କେତେ ଛୋଟିଆ ଛୁଆ, କି ରାଗ ହେ ଦେଖ ତାର। ଆସ। କଣ ହେଲା?
ଡେଲି ଆସିବ ଅନ୍ଧାର ହେଇଗଲାଣି।
ଆମେ ଆଉ ଗୋଟେ ସପିଂ ମଲ୍ ଯିବା ବେଟା। ଫ୍ରେଣ୍ଡସ୍, କ୍ରିତୁନ ଆମର ସେପଟେ କେମିତି ରାଗିକି ଯିବନି ଘରକୁ ଜିଦ୍ଦି କରୁଛି, ତା ବାବା ସେପଟେ ତାକୁ ବୁଝଉଛନ୍ତି। ଆ ବେଟା, ମିଛ କହୁଛ ତମେ। ମାନେ ଏଠିକି ନେଇକି ଆସିବା ମାନେ ସେମାନେ ଯିବା ପାଇଁ ଟୋଟାଲି ବି ରାଜି ହେବେନି ଘରକୁ। ଆଉ ମୁଁ ତାଙ୍କୁ ନେଇକି ଯିବି ବୋଲିକି ହେଇ ଛିଡ଼ା ହେଇଛି। କ୍ରିତୁନର ରଙ୍ଗ। ଆଉ ଏଠି ଆମର ରିତୁମା ଛିଡ଼ା ହେଇଛି। ସିଏ ଜଲ୍ଦି ଛାଡ଼ିଲ, ସିଏ ତାର ମୂଳରୁ ଆସିନି। ଆଉ ଆସ ଯିବା। ବାପା ତାଙ୍କର ବସିକି ବୁଝଉଛନ୍ତି ସେଠି। ଯିବା ବେଟା, ହେଇବା ଆମେ ବାହାରିଲେଣି। ଆ ମୋ ସୁନାଟା, ଆସ। ଆଲୋ ମୋ ପୁଚୁଲି, ଯାହା ଖାଇବ କିଣେଇଦେବି ଆଜି, ଆସ। ହଉ, ଆସିଲେ ଆମର, ଚାଲନ୍ତୁ ଯିବା ଘରକୁ ଏବେ।